ନାଇଁ, ଆମେ ମହାତ୍ମା ଗାନ୍ଧୀ ଆଉ ରାମଙ୍କ ଭିତରେ କୌଣସି ସେ ବାବଦରେ ଆଦୌ ଆମେ କରିନାହୁଁ। ମହାତ୍ମା ଗାନ୍ଧୀଙ୍କ ନାଁଟାକୁ କାହିଁ କଟାଗଲା, ଏଇଟା ଗୋଟେ ଆମର ପ୍ରଶ୍ନ ଥିଲା ସରକାରଙ୍କୁ। ତା ସହିତ ଯେଉଁ ନୂଆ ଆଇନଟିକି ସେ ଆଣିଲେ, ସେ ଆଇନରେ କ'ଣ ଏମିତି ଭଲ ବନ୍ଦୋବସ୍ତ ରହିଛି ପୁରୁଣା ଆଇନ ଅପେକ୍ଷା, ତାର ଆମେ ତର୍ଜମା କରୁଥିଲେ ଏବଂ ଆମେ ଏଇ ଇଏରେ ଉପନୀତ ହେଲୁ ଯେ ସେ ଆଇନରେ କୌଣସି ନୂଆ ବ୍ୟବସ୍ଥା ନାହିଁ, ବରଂ ପୁରୁଣା ଆଇନରେ ଲୋକଙ୍କ ପାଇଁ ସୁଫଳର ବନ୍ଦୋବସ୍ତ ଥିଲା। ଯେକୌଣସି ସମୟରେ ପାଇବ, ଯେକୌଣସି ଗୋଟେ ଶ୍ରମିକ ଚାହିଁବ ପାଉଥିଲା, ଯେଉଁଟା ଏଥିରେ ନାହିଁ। ଏଥିରେ ସେମାନେ ଗୋଟେ କେଉଁ ଅଞ୍ଚଳରେ ଏ ଆଇନଟା ଲାଗୁ ହେବ, ତାର ମଧ୍ୟ ଗୋଟେ ନୋଟିଫିକେସନ୍ କରିବ। ପୁଣି କିଏ କରିବ? କେନ୍ଦ୍ର ସରକାର। ଆ ଦେହରେ ଆଗରୁ ରାଜ୍ୟ ସରକାରଙ୍କର ଅତି ବେଶୀରେ 10% ରହୁଥିଲା କଣ୍ଟ୍ରିବ୍ୟୁସନ୍, ବର୍ତ୍ତମାନ 40% ଦେବା ପାଇଁ ବାଧ୍ୟ। ୟା ଭିତରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବେ। ପୁରୁଣା ଆଇନରେ ସେ ବନ୍ଦୋବସ୍ତ ନଥିଲା। ସେତେବେଳେ ରୋଜଗାର ସହାୟକ ଏଭଳି ବନ୍ଦୋବସ୍ତ ଥିଲା, ଯଦି ଯିଏ ପଇସା ପାଇନାହିଁ ତାର ବନ୍ଦୋବସ୍ତ ଥିଲା। ଏଇଟା ଲିଗାଲି ସରକାର ବାଧ୍ୟ ହେଉଥିଲେ କାମ ଦେବା ପାଇଁ, କାମ ନଦେଲେ ଭତ୍ତା ଦେବା ପାଇଁ। ଏଥିରେ ସେଭଳି ମଧ୍ୟ ବ୍ୟବସ୍ଥାକୁ ନାହିଁ, ଉଚ୍ଛେଦ କରାଯାଏ।
କରପସନ୍ କୋଉଠି କମିବ ବୋଲି ଭାବୁଛନ୍ତି?
କରପସନ୍ ବଢ଼ିବ, କମିବାର ନାହିଁ। ଏ ଆଇନରେ ମଧ୍ୟସ୍ଥିର ବନ୍ଦୋବସ୍ତ ଅଛି, ଆଉ ଯେଉଁଠି ଦଲାଲର ବନ୍ଦୋବସ୍ତ ରହିବ ସେଠି କମିଶନର ବନ୍ଦୋବସ୍ତ ରହିବ। ନିଶ୍ଚିତ ଭାବରେ କମିଶନ ପାଇଁ ଏ ଆଇନକି ସେମାନେ ଆଣିଛନ୍ତି।
ଆମର ପାଖାପାଖି ଆର ଆମେ ଜୁନ୍ ମାସକୁ ଗଲେ 2 ବର୍ଷ ହେଇଯିବ ଏ ସରକାର। ମ୍ୟାନିଫେଷ୍ଟୋରେ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼। ମୁଁ ଯେଉଁ ଆପଣଙ୍କୁ ଆମର ବିଜେପି, ଯେଉଁ ଆମର ଏବେ ଧର୍ମେନ୍ଦ୍ର, ଆମର ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ବି ମଧ୍ୟ କହିଥିଲେ ଇଲେକ୍ସନ ପୂର୍ବରୁ କି 300 ୟୁନିଟ୍ ବିଜୁଳି ଛାଡ଼ କରାଯିବ।
କିଏ କହିଥିଲେ? କିଏ କହିଥିଲେ?
ତ ଆମର ଏପର୍ଯ୍ୟନ୍ତ କାହିଁ କରାଯାଏ, କ'ଣ ପାଇଁ? ଆଉ ଯେଉଁଟା ମୁଁ ଆପଣଙ୍କୁ ଡେଟା ଦେଲି, ଯେଉଁଟା ଆମେ ଯେଉଁ ପବ୍ଲିକ୍ ଫୋରମ୍ରେ ଯେଉଁ ଡେଟାଟା ଆସିଥିଲା କି ଆମର 7 ଟୁ 8% ହେଉଛନ୍ତି କନଜ୍ୟୁମର, ଘରୋଇ କନଜ୍ୟୁମର, 2% ହେଉଛି ଆଗ୍ରିକଲଚର, ଆଉ 88% ହେଉଛି ଶିଳ୍ପ। ଆମେ ଯଦି ଶିଳ୍ପକୁ ଟିକେ ଅଧିକା ଚାର୍ଜ କରି 4.5 ରୁପିଜ୍ ଯେଉଁ ଆମେ ଚାର୍ଜ କରୁଛୁ, ଯଦି ଆମେ ତାକୁ ଇନକ୍ରିଜ୍ କରିକି 6 ଟଙ୍କାକୁ କରିବା, ଆଉ ଯଦି ଆମେ 300 ୟୁନିଟ୍ ବିଜୁଳି ଛାଡ଼ କରିବା, ତ ପାଖାପାଖି 80ରୁ 90 କନଜ୍ୟୁମର ମାନଙ୍କର ବିଲ୍ ଜିରୋ ଆସିବ। ଆଉ ଆଗ୍ରିକଲଚରକୁ ପୁରାପୁରି ଫ୍ରି କରିବା କଥା, ଏଇଟା ଆମ ଡିମାଣ୍ଡ ରହିଛି। ଆଉ ଏଇ ଡିମାଣ୍ଡଟା ଆମେ ଆଗକୁ ନେଇକି ଏ ଆଗାମୀ ଦିନରେ ପଞ୍ଚାୟତ ସ୍ତରକୁ ମଧ୍ୟ ଯିବୁ, ୱାର୍ଡ଼ ସ୍ତରକୁ ମଧ୍ୟ ଯିବୁ, ଲୋକଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବୁ, ଲୋକଙ୍କୁ ଜଣେଇବୁ କେଉଁଭଳି ଭାବେ ଲୋକଙ୍କୁ ହରଲୁଟ କରାଯାଉଛି।